ଅଧପନ୍ତରିଆ ହୋଇ ପଡ଼ି ରହିଛି ଗଣିଆଠାରୁ କୁତୁରି ରାସ୍ତା। ଦୁର୍ଘଟଣାର ଶିକାର ହେଉଛନ୍ତି ଜନସାଧାରଣ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଗଣିଆଠାରୁ କୁଟୁରି ରାସ୍ତାଟି ଦୀର୍ଘ ଦିନ ହେଲା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଠିକାଦାରଠାରୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ କେହି ବି ଆଡ଼ ଆଖିରେ ଚାହୁଁନାହାନ୍ତି। ଦୁଃଖର ବିଷୟ, କାର୍ଯ୍ୟର ଶେଷ ତାରିଖ ଗଲା ଜୁନ୍ ମାସ 18 ତାରିଖ ରହିଥିଲା, କିନ୍ତୁ ମାସ ମାସ ଧରି ପଡ଼ି ରହିଥିଲେ ମଧ୍ୟ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନି। ଏହି ରାସ୍ତା ଉପରେ ବଡ଼ ସିଲିଙ୍ଗା, ଛାମୁଣ୍ଡିଆ, ରାସଙ୍ଗ, ବେଲପଡ଼ା, ପାଟଣା ଗ୍ରାମ ପଞ୍ଚାୟତର ଜନସାଧାରଣମାନେ ଯାତାୟାତ କରନ୍ତି। ରାସ୍ତାଟିକୁ ଠିକାଦାର ମନ ଇଚ୍ଛା ଖୋଳି ଦେଇଥିବାରୁ ରାସ୍ତା ମଝିରେ ବଡ଼ ବଡ଼ ଖାଲ ସୃଷ୍ଟି ହେବାରୁ ପାଣି ଜମି ରହି ପୋଖରୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ଏହି ରାସ୍ତାରେ ପ୍ରତ୍ୟେକ ଦିନ ଗାଡ଼ି ମଟର ଯିବା ସହିତ ଛାତ୍ରଛାତ୍ରୀ, ମହିଳା, ବରିଷ୍ଠ ନାଗରିକ, ମେଡିକାଲକୁ ଆସୁଥିବା ଜନସାଧାରଣମାନେ ଅସୁବିଧାର ଶିକାର ହେଉଛନ୍ତି। ରାସ୍ତାର ଉଭୟ ପଟେ ମାଟି ପଡ଼ିଥିବାରୁ ବର୍ଷା ହେଲେ କାଦୁଅ ହୋଇ ରାସ୍ତାରେ ଜନସାଧାରଣ ଗାଡ଼ିରୁ ପଡ଼ି ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଚିକିତ୍ସା ହୋଇ ପରିବାର ସହିତ ଦୁଃଖ କଷ୍ଟରେ ରହୁଛନ୍ତି। ଠିକାଦାରର ମନମୁଖୀ କାର୍ଯ୍ୟ ଯୋଗୁଁ ଜନସାଧାରଣମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ତାଙ୍କର ଫୋନ୍ଟି ବନ୍ଦ ଥିଲା। ଲୋକମାନେ ହଇରାଣ ହେବାରୁ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଏହି ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।